ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା, ମହାପ୍ରଳୟ ଚେତାବନୀ 2025, ତା ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଗୋଟିଏ ପରବର୍ତ୍ତୀ ଭିଡ଼ିଓ ଆପଣ ଆଲୋଚନା କରିଥିଲେ ଯେ ଗୋଟିଏ ରାଶିରେ ପଞ୍ଚଗ୍ରହ କୂଟ ବା ଷଡ଼ଗ୍ରହ କୂଟ ପଡ଼ିଲେ ସେ ରାଜ୍ୟ ନଷ୍ଟ ହେବା ସହିତ ବା ସେ ରାଷ୍ଟ୍ର ନଷ୍ଟ ହେବା ସହିତ ରାଜା ମହାରାଜାଙ୍କର ବିନାଶ ହୋଇଥାଏ। ଆପଣଙ୍କୁ ତାଜୁବ ଲାଗୁଥିବ ଯେ ରାଜା ମହାରାଜାଙ୍କ ଶାସନ ତ ଚାଲୁନି, ତେବେ ବିପତ୍ତି କାହା ଉପରେ? ମନ୍ତ୍ରୀମାନଙ୍କ ଉପରେ ବିପତ୍ତି ପଡ଼ିବ, କାହିଁକି ରାଜା ମହାରାଜାଙ୍କ ଶାସନ ଚାଲୁନାହିଁ। ଏବଂ ତାରି ସମୟ ଭିତରେ ସେ ରାଶିରେ, ଯେଉଁ ରାଶିରେ ବର୍ତ୍ତମାନ ପଞ୍ଚଗ୍ରହ କୂଟ ପଡ଼ିବ, ସେ ରାଶିମାନଙ୍କର ଲୋକ ବିନାଶ ହେବା ସହିତ 6 ମାସ ପରେ ଭୂକମ୍ପ ହେବା ସହିତ 5 ମାସ ପରେ ବଜ୍ରପାତ ହୁଏ। କିନ୍ତୁ ପ୍ରତ୍ୟେକ ଦେଶର ଲିଡରମାନଙ୍କ ଉପରେ ବିପଦ ପଡ଼ିବ। ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପକୁ ଗୁଳି କରିଦେଲା, କରାଗଲା। ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ଚୀନ ରାଷ୍ଟ୍ରପତିଙ୍କ କାଳେ ବ୍ରେନ୍ ଷ୍ଟ୍ରୋକ୍। କେତେ ସତ କଥା ଜଣାପଡ଼ିନି। ତେଣୁକରି ଲିଡରମାନଙ୍କ ଉପରେ ବିପଦ ପଡ଼ିବ। ଯେ ମହାପୁରୁଷ ଲେଖିଛନ୍ତି, ମହାପ୍ରଳୟ ହେବ ନା ଖଣ୍ଡ ପ୍ରଳୟ ହେବ? ନାଇଁ, ମହାପ୍ରଳୟ ହେଇ ଏତେ ବଡ଼ ସୃଷ୍ଟି ମହାପ୍ରଳୟ ହେଇ ଧ୍ୱଂସ ହେବେନି, କେବଳ ଖଣ୍ଡ ପ୍ରଳୟ ହେବ। ଭାଇ, କଳିର ଶେଷ ମୁହୂର୍ତ୍ତ ବା କହୁଥିଲ ମହାପୁରୁଷ, କଳିର ଶେଷ ମୁହୂର୍ତ୍ତ ପରା ମହାପୁରୁଷ ଲେଖିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଯୁଦ୍ଧ ଦ୍ୱାରା ବହୁ ଲୋକ ହାନି ଘଟିବେ। ଏ ତ ଯୁଦ୍ଧ ଚାଲିଛି। ମହାପୁରୁଷଙ୍କ ବାଣୀ ମିଛ କେଉଁଠି ହେଲା କୁହନ୍ତୁ ନା? ମିଛ ନାହିଁ। କଳିର ଶେଷ ମୁହୂର୍ତ୍ତରେ ମହାପୁରୁଷ କହିଛନ୍ତି, ଯେତେବେଳେ ଯୁଗ ଶେଷ ହେବ ସେତେବେଳେ ଯୁଦ୍ଧ ହେବ। ଆପଣ ଦେଖନ୍ତୁ, ଯୁଦ୍ଧ ଚାଲିଛି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି, କେହି କାହାକୁ ମାନୁନାହାନ୍ତି, ନିଜ ହାତରେ ସମସ୍ତେ 14 ପା। ତେଣୁକରି ବିନାଶ ନିଶ୍ଚିତ ଏବଂ ମହାମାରୀ ଖଣ୍ଡ ପ୍ରାୟ 2024ରେ ଆପଣମାନଙ୍କୁ କହି ରଖୁଛୁ, ଅଦୃଶ୍ୟ ମହାମାରୀ ଆସିବ। କରୋନା ଥିଲା ବିଶ୍ୱ ମହାମାରୀ। କେଉଁ କେଉଁ? କେରଳ, କର୍ଣ୍ଣାଟକ, ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟ ଏସବୁ ଅଞ୍ଚଳରେ ମାଡ଼ିବା ସହିତ ଅଦୃଶ୍ୟ ମହାମାରୀ ସମ୍ବଲପୁର, କୋରାପୁଟ, ମାଲକାନଗିରି, ଦେଓଗଡ଼, ସୁନ୍ଦରଗଡ଼ ଏସବୁ ଅଞ୍ଚଳରେ ବି ଅଦୃଶ୍ୟ ମହାମାରୀ ବ୍ୟାପିବ। ଅତି କହିଛନ୍ତି, ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ତାପରେ ମରିବେ ରାଜସେବାୟତ, ପଡ଼ିବ ମହାମୂଳକ। ଆଗକୁ ଦୁର୍ଭିକ୍ଷ ପଡ଼ିବ, ଆପଣମାନେ ଦେଖି ଚାଲନ୍ତୁ। କିନ୍ତୁ ମହାପ୍ରଳୟ ହେବନି, କୁହାଯାଉଛି ଯେ ଖଣ୍ଡ ପ୍ରଳୟ ମାନେ ହେବ। ଆପଣମାନଙ୍କୁ କୁହାଯାଏ ପ୍ରାକୃତିକ ବଜ୍ରପାତ ଅଧିକ ମାତ୍ରାରେ ହେବ। ଆପଣମାନଙ୍କୁ ଏଇ ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ, ଅକସ୍ମାତ ଇମର୍ଜେନ୍ସି ଲ୍ୟାଣ୍ଡିଂ, ଅକସ୍ମାତ ନିଆଁ ଲାଗିବା, ଅକସ୍ମାତ ଆପାର୍ଟମେଣ୍ଟ, ମେଡ଼ିକାଲ ଏସବୁ ଅଞ୍ଚଳରେ ନିଆଁ ଲାଗିବ। ସେ ନିଆଁ କେଉଁଠୁ ଆସିଲା ଜାଣିବେ। ଏପର୍ଯ୍ୟନ୍ତ ଯେତେ ନିଆଁ ଲାଗିଲାଣି କେଉଁ ଜାଗାରେ, ପ୍ରଚଣ୍ଡ ଆକ୍ସିଡେଣ୍ଟ ମଧ୍ୟ, ଜଳ, ସ୍ଥଳ, ଆକାଶ ତିନି ପଥରେ ଆକ୍ସିଡେଣ୍ଟ ହେବ। ଆପଣମାନଙ୍କୁ ଆଗୁଆ ଚେତାବନୀ ଦେଇଦେଲୁ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ଆପଣମାନେ ଦେଖିଲେ ନର୍ଥ ସାଉଥ କୋରିଆର ମୁଭି ନର୍ଥ କୋରିଆରେ ଦେଖା ହେଲା ଭଳି ନର୍ଥ କୋରିଆ ରାଷ୍ଟ୍ରପତି କ'ଣ କଲେ? 30 ଜଣ ପିଲାଙ୍କୁ ଗୁଳି କରି ମାରିଦେଲେ। ଅଥଚ ମଣିଷ ମନ ଅସ୍ଥିରତା ସୃଷ୍ଟି, ଭ୍ରମ ସୃଷ୍ଟି କରିବ ରାହୁ। ଆପଣମାନେ ଦେଖି ଚାଲନ୍ତୁ ଆଗକୁ ପ୍ରାକୃତିକ, ବିଶେଷ କରି ଉତ୍ତର ଭାରତ, ଦିଲ୍ଲୀ, ମହାରାଷ୍ଟ୍ର ଏସବୁ ଅଞ୍ଚଳ, ଉତ୍ତର ଭାରତ, ଦିଲ୍ଲୀ, ମହାରାଷ୍ଟ୍ର, କେଦାରନାଥ, ବଦ୍ରିନାଥ ଏସବୁ ଅଞ୍ଚଳ ବ୍ୟାପକ ପ୍ରକାର ବିଭିନ୍ନ ପ୍ରକାର ଆନ୍ଦୋଳନକୁ ସରକାରକୁ ସାମ୍ନା କରିବାକୁ ପଡ଼ିବ ଏବଂ ଆମେରିକା ରାଜନୀତି ପୁରା ହଲଚଲ ହେଇଯିବ ଯେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ଗୁଳି କଲା ପରେ। ଆପଣମାନେ ଦେଖନ୍ତୁ, ଆମେରିକାର ଏବଂ ଆଟଲାଣ୍ଟିକ୍ ପ୍ରଶାନ୍ତ ମହାସାଗରରେ ବ୍ୟାପକ ପ୍ରକାର ବାତ୍ୟା ଦେଖାଦେବ। ଭୟାନକ ବାତ୍ୟା ପ୍ରଭାବିତ କରିବ ପଶ୍ଚିମ ଦେଶକୁ। ଆଟଲାଣ୍ଟିକ୍ ମହାସାଗରଠୁ ଆରମ୍ଭ କରି ପ୍ରଶାନ୍ତ ମହାସାଗରରେ ବିଭିନ୍ନ ପ୍ରକାର ଟର୍ନାଡୋ ଏବଂ ଚୀନରେ ବ୍ୟାପକ ବନ୍ୟା ହେବା ସହିତ ଏବଂ ଭାରତରେ ମଧ୍ୟ ବହୁତ ଡ୍ୟାମ୍ ଖୋଲାଯିବ, ଯାହାଦ୍ୱାରା ଭାରତ ମଧ୍ୟ ବ୍ୟାପକ ପ୍ରକାର ଜଳାର୍ଣ୍ଣବ ହେବ ଏବଂ ଶେଷ ମୁହୂର୍ତ୍ତରେ ଓଡ଼ିଶାରେ ଫ୍ଲଡ଼ ହେବ। ଆପଣ କହି ରଖୁଛୁ ଆଉ ଥରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।